ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜି ଉନ୍ନତମାନର ମେଣ୍ଢା, ଯେଉଁ ମେଣ୍ଢା କି ଆମ ଏରିଆରେ କ'ଣ ହେଉଛି, ୟାକୁ ଲଢ଼େଇ ପାଇଁ ବ୍ୟବହାର କରାଯାଏ। ଲଢ଼େଇ ମାନେ ଯେଉଁଟା ମନୋରଞ୍ଜନ ପାଇଁ ଲଢ଼େଇ ଦର୍ଶକ ବନ୍ଧୁ, ଆଉ ଏଥିରେ ପୁରସ୍କାର ମଧ୍ୟ ଦିଆଯାଏ। ଦର୍ଶକ ବନ୍ଧୁ, ଏହି ମେଣ୍ଢାକୁ କ'ଣ ହେଉଛି, ବହୁତ ଭଲ ଭାବରେ ବଢ଼ିବା ସହିତ ପୁରା ମଜବୁତ ରହୁଛି, ଯେଉଁଟାକି ସେ ତା ମା' ସହିତ କ୍ଷୀର ଖାଇକି ତା'ର ଲଢ଼େଇ କରିବାର କ୍ଷମତା ଟିକେ ଆମର ପଞ୍ଜାବ ମେଣ୍ଢା ଠାରୁ ଅଧିକ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଆମ ଏହାର ଏପଟରେ ପଶ୍ଚିମ ଓଡ଼ିଶାରେ ୟାର ଚାହିଦା ଅଧିକ। ତେଣୁକରି ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ୟା ବାବଦରେ ଆହୁରି ଅଧିକ ଭିଡ଼ିଓ ଆସିବ ଦର୍ଶକ ବନ୍ଧୁ, କିନ୍ତୁ ଆପଣ ଦେଖି ରଖନ୍ତୁ କେଉଁ ପ୍ରକାର ମେଣ୍ଢା ବଢ଼ିଛି। ଏହାକୁ ଆପଣ ଯଦି ଚାହିଁବେ ନିଜେ ମାଂସ ପାଇଁ ମଧ୍ୟ ବିକ୍ରି କରିବେ, କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଇଟା ଯେହେତୁ ଆମ ପଟେ ଡିମାଣ୍ଡ ଅଛି, ୟାର ଏଠି କିଣିକି ଆପଣ ୟାକୁ ମାଂସ ପାଇଁ ବ୍ୟବହାର କରିପାରିବେନି, ୟାର ଡିମାଣ୍ଡ ବହୁତ ଅଧିକ। ଦର୍ଶକ ବନ୍ଧୁ, ୟାର ଗୋଟେ ଦିନର ଛୁଆ ଗୁଡ଼ାକ ବି ଆମେ ଯେଉଁ ରେଟ୍ରେ ବିକ୍ରି କରୁଛେ, ସେଇଟା ହେଉଛି 11,000 12,000 ଟଙ୍କା। ଏମିତି ଯେଉଁ ଭଲ ସାଇଜ୍ ଦେଖିକି ଗୋଟେ ଦିନର ଛୁଆ ଗୋଟେ ଦିନରୁ ବିକ୍ରି ହେବା ଆରମ୍ଭ ହୋଇଯାଏ। ଦର୍ଶକ, ସେତେବେଳେ ସେ ପେମେଣ୍ଟଟା ହେଇଯାଏ, ତାପରେ ସେମାନେ 3 ମାସ ପରେ ସେ ନେଇଯାଆନ୍ତି। ଦର୍ଶକ ବନ୍ଧୁ, ଏହି ପ୍ରକାର ହିସାବରେ ମେଣ୍ଢାର ବି ପ୍ରଜାତି ଅଛି, ତା'ର ବି ଭଲ ମାନେ ମାର୍କେଟିଂ ଅଛି। ଆପଣ ଚାହିଁଲେ ମେଣ୍ଢା ଚାଷ କରିକି ବି ଲାଭବାନ ହେଇପାରିବେ ଦର୍ଶକ ବନ୍ଧୁ। ଆଉ କମ୍ ଦେଖିପାରୁଥିବେ କେଉଁ ଜାଗା ରାସ୍ତା କଡ଼ରେ କେଉଁ ପ୍ରକାର ସେମାନେ ଖାଇକି ନିଜ ପେଟ ପୂରେଇକି, କିଛି ଅଧିକ ଦିଆଯାଉନି ଦର୍ଶକ ବନ୍ଧୁ, ଦାନା ବି କିଛି ଦିଆଯାଉନି। ଏମିତି ରାସ୍ତା କଡ଼ରେ ବୁଲି ବୁଲିକା ସେମାନେ ଖାଇକି ଏ ପ୍ରକାର ରୋଜଗାର ଦେଉଛନ୍ତି। ଦର୍ଶକ ବନ୍ଧୁ, ମେଣ୍ଢା ଚାଷ ବିଷୟରେ ବହୁତ ଭାଇ କହନ୍ତି ଯେ ସବସିଡ଼ି ଅଛି ନା ନାହିଁ ବୋଲି। ଦର୍ଶକ ବନ୍ଧୁ, ଆପଣ ଏପର୍ଯ୍ୟନ୍ତ ଏମିତି କିଛି ସବସିଡ଼ି ଆସିନାହିଁ, ଆସିଲେ ଆପଣଙ୍କୁ ନିହାତି ଜଣେଇବି। ତ ମେଣ୍ଢା ଚାଷ କରନ୍ତୁ ଆପଣ, କଲେ ସେଇ ମେଣ୍ଢା ଚାଷରେ କ'ଣ ହେଉଛି, ଆପଣଙ୍କୁ କ୍ଷତି ମେନ୍ କରି ଆପଣଙ୍କୁ ଭ୍ୟାକ୍ସିନେସନ୍ ଭଲ ଭାବରେ କରିବାକୁ ପଡ଼ିବ। ସେଇଟା ଭିଏସ୍ ସାର୍ଙ୍କ ସହିତ ଯୋଗାଯୋଗ କରି ଭ୍ୟାକ୍ସିନେସନ୍ ଭଲ ଭାବରେ କରିବେ। ଆଉ ରୋଗ ବେଶୀ କିଛି ମେଣ୍ଢାକୁ ବେଶୀ ରୋଗ କିଛି ହୁଏ ନାହିଁ। ତେଣୁକରି ଦର୍ଶକ ବନ୍ଧୁ, ମେଣ୍ଢା ଚାଷରେ ବି ଆପଣ ଏହି ପ୍ରକାର କରିକି ଲାଭବାନ ହେଇପାରିବେ। ମେଣ୍ଢା ସବୁ ପ୍ରଜାତିର ଘାସ ଖାଇଥାଏ, ଆଉ ବର୍ଷା ଦିନେ ବର୍ଷା ହେଉଥିଲେ ମଧ୍ୟ ସେ ଆରାମସେ ଚରି ବୁଲିକି ତା ପେଟ ଭରିଥାଏ। ସମସ୍ତେ ଦେଖେଇ ରଖୁଛି ଆପଣଙ୍କୁ, ଦେଖିବା ଯେ ବର୍ଷା ବି ହେଉଛି, ସେ ଚରିବାରେ ଲାଗିଛି। ଏହି ପ୍ରକାର ହିସାବରେ ଆପଣ ମେଣ୍ଢା ଏମିତି ଅନେକ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଛି, ଯେଉଁଟା ଆପଣଙ୍କ ଭଲ କାମରେ ଆସିବ। ସମସ୍ତେ ଭଲ ଲାଗୁଛି ଯଦି ଯୋଡ଼ିକି ଥାନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜୟ।